ଆମେ ଏବେ ବାହାରିଲୁ, ତ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆପଣମାନେ ଜାଣିବେ। ତ ଭିଡ଼ିଓ ସହିତ ଲାଗି ରୁହନ୍ତୁ। ତ ଚାଲନ୍ତୁ ଯିବା।
Bye bye.
I'm walking alone, the streets are empty. The only thing I can see is my own silhouette. I'm getting stronger, step by step. The clock is ticking, but there's no time for regrets. I've been flying from town to town, from London to Taiwan. I've been all around the globe trying to protect your soul. We are heroes tonight. We will fly above the sky. We are heroes tonight. Yeah. We are heroes tonight. We will fly above the sky. We are heroes tonight. Yeah. Feel like a dynamite, ready to explode right up in the sky. I need you to listen, I need you to hear, and don't show any fear. I've been flying from town to town, from London to Taiwan. I've been all around the globe trying to protect your soul. We are heroes tonight. We will fly above the sky. We are heroes tonight. Yeah. We are heroes tonight. We will fly above the sky. We are heroes tonight. Yeah.
ତ ଫାଇନାଲି ଆମେ ଆସିକି ତାରା ତାରିଣୀରେ ପହଞ୍ଚିଗଲୁ। ତ ଭାଇ ପଛପଟେ ଆସୁଛନ୍ତି। ଅଂଶୁ, ହାଏ। ଯିବା?
ହଁ।
ଆଉ ଯିବା। ତ ଚାଲନ୍ତୁ ଦେଖିବା ତାରା ତାରିଣୀର ଭ୍ୟୁ। ଜୋତା ବି ଏଇଠି ରଖିଛନ୍ତି। ଦେଖିକି ଦେଖ ଆଗେ। ହଁ, ବାସ୍, ଦେଖିକି। ଗୁଡ୍। କୋଉଠି ଗଲା? ଏଠି ବି ଚାଲିଛି ସବୁ। ଆଉ ଆସ୍ତେ ଦେଖିକି ଦେଖିକି ଚାଲ। ଦେଖ ଆଗେ, ଆଗେ ଦେଖ ପାହାଚ କୋଉଠି ଅଛି। ତଳକୁ ନା ତଳକୁ। ଗୁଡ୍। ହଁ, ଏଠି କମ୍ ଯାଉଛନ୍ତି। ଆଉ ଏ ଯାଇପାରିବ ତ ଅଂଶୁ?
ତାକୁ ଚଲେଇକି ନା ମୁଣ୍ଡ ଟିକେ ଚଲେଇକି କଣ କହିଲୁ, ନେଇକି ଯିବାର ଅଛି।
ଅଂଶୁ ସେଠି ହବ।
ଜୟ ମାତା କହିଲ, ଜୟ ମାତା ଦି।
ମୁଁ ତ ନୁହଁ, ତୁ ଏଇଟା ଧରିବୁ, ହନୁ ଯାଉଛି, ମୁଁ ତାକୁ ଟେକିକି ନେଉଛି, ହେଲା? ସେ ଚାଲିପାରିବନି, ହେଲା? ଯିବା, ଆସ।
ଚାଲ, ମୁଁ ଯାଉଛି।
ଆସୁନା ନା, ତମେ କଣ ଯାଇପାରିବ? ଆସୁନା କହୁଛି, ଝିଅ ତତେ ନେଇକି ଗଲାବେଳକୁ।
ଧାଟା ନେଇକି ଯିବା।
ଜୟ ମାତା ଦି।
ଥଣ୍ଡା ତ ଧରିବ।
ବାପାର ମୋର ଆସିଥିଲୁ।
ଆଜ୍ଞା।
ଏଇଠି ବସିଥିଲୁ, ସେ ମାଉସୀ ରାଗ ଦେଇଥିଲେ ଯେ ଏଥର ବାପା ଆଉ ପିଇଲେନି। ମୁଁ ସାଦା ଅଛି ଦେ।
ଆଉ ଟିକେ ଦେଲା।
ସାଦା ଦେଲା।
ଆଜି ବୋତଲ ଦେଲି।
ହୁଁ ହୁଁ
ତୁ ପାଣି ତ ମାଉସୀ, ଆଉ କଣ ଧଳା ପାଣି, ଦହି ନାହିଁ ମାଉସୀ ଆଜି ପୁରା।
ଯିବେ ତ ଆମେ କ୍ଷେତ ଉପରକୁ ପଳେଇ ଆଇଲୁଣୁ। ଆଉ ଅଳ୍ପ ବାଟ, ଆଉ 200 ପାହାଚ ଅଛି, ତ ଯିବା। ଅଂଶୁ, ହାଇ କହିଦିଅ ଉପରକୁ ଅନେଇକି। ହଁ, ଆଉ ତ ଯିବା। ତ ଚାଲନ୍ତୁ, ମାଆଙ୍କ ପାଖରେ ଯାଇକି ଆପଣଙ୍କ ସହିତ କଥା ହେବା। ତ ଚାଲନ୍ତୁ ଯିବା। ହଁ।
ଏଇଟା ଋଷିକୁଲ୍ୟା ନଈ, ଋଷିକୁଲ୍ୟା ନଈ କୂଳରେ କି ମାଙ୍କର
ଓହୋ। ମନ୍ଦିର।
ମନ୍ଦିର ପ୍ରତିଷ୍ଠା ସଇଲା, ପାଠ ସରିଲା।
ହଁ।
ଜୟ ମାତା ଦି।
ଜୟ ମାତା, ଜୟ ମାତାଜୀ। ସେ କିଛି ହଉନି, ଏନର୍ଜି ପୁରା ଅଲଗା ପ୍ରକାର ତାର।
ନାଇଁ, ଦୌଡ଼ା ଦୌଡ଼ି କରି ଆଇଲେ ଅସୁବିଧା ପାଇଁ ତ ହବ।
ଆମେ ଫାଇଁ ଫାଇଁ ହେଇଯାଇଛନ୍ତି, ସିଏ ହଉନି ଫାଇଁ ଫାଇଁ। ଅଂଶୁ, ଆମେ ଫାଇଁ ଫାଇଁ ହଉନା? ଅନେଇଲ, ତମେ ଫାଇଁ ଫାଇଁ ହଉନା? ହଁ। ଦେଖନ୍ତୁ, ବହୁତ ହି ବଢ଼ିଆ ଭିଉ ହେଇଛି। ତ ଆମେ ଆଉ ପାଖାପାଖି ପହଞ୍ଚିଗଲୁଣୁ, ମାଆଙ୍କ ପାଖାପାଖି। ତ ଦେଖନ୍ତୁ, ଋଷିକୁଲ୍ୟା ନଦୀ ପାଖରେ। ତ ଦେଖନ୍ତୁ, ବହୁତ ବଢ଼ିଆ ଭିଉ ହେଇଛି। ତ ଚାଲନ୍ତୁ ଯିବା ଉପରକୁ। ତ ଉପରକୁ ଯାଇକି ମାଆଙ୍କ ପାଖ ଯାଇକି ଆପଣଙ୍କ ସହିତ କଥା ହେବା। ତ ଚାଲନ୍ତୁ। ତ ଦେଖନ୍ତୁ କେତେ ଉପରେ ଆମେ। ଦେଖନ୍ତୁ ଏଠିକାର ଭିଉ।
ଦେଖନ୍ତୁ କୁନି ମାଙ୍କଡ଼ଟି କ'ଣ ହେଉଛି। ଚାଲନ୍ତୁ ତ, ଚାଲନ୍ତୁ ଉପରକୁ ଯିବା, ଉପରେ ଦେଖିବା କ'ଣ ଅଛି ଭିଉ।
ଜୟ ମାତାଜୀ କହିଲ।
ଜୟ ମାତାଜୀ।
ଜୟ ଜୟ।
ଏଠି ପଳେଇ ଆଇଲା, କିଛି ଟେନସନ୍ ନାହିଁ। ଏଇଠି ପଳେଇ ଆଇଲା, ଟେନସନ୍ ନାହିଁ କିଛି। ଜିପ୍ ବି ଆଣୁଛନ୍ତି, ମାନେ ଗାଡ଼ି ବି ନେଇକି ଆସୁଛନ୍ତି।
ଗଭର୍ଣ୍ଣମେଣ୍ଟର ହେଇଥିବ।
ହଁ, ଏଠି ବି ଜୋତା ଫୋତା ରଖିଦେଇଛନ୍ତି, ହେଲେ ପଇସା ନେବେ ସେଠି ପଇସା।
ଏଠି କହିବେ କକା 21 ବାନ୍ଧ।
ହଁ ବା, ଖାଲି ବାନ୍ଧିବା ପାଇଁ।
କିଛି ଆମେ ବାନ୍ଧୁ।
ଚାଲ ଆସ। ମା ମନ୍ଦିର, ମା ତାରିଣୀ, ତାରା ତାରିଣୀଙ୍କ ମନ୍ଦିର ତ ଦେଖିପାରୁଥିବେ। ଜୟ ମାତାଜୀ, ଜୟ ମାତାଜୀ। ଚାଲନ୍ତୁ ଯିବା ଭିତରକୁ, ଯିବା, ମାଆଙ୍କ ଦର୍ଶନ କରିବା। ତ ଦର୍ଶନ କରି ବାହାରିବା। ଚାଲନ୍ତୁ ଭିତରକୁ। ତ ଦେଖିପାରୁଥିବେ କେତେ ଲାଇନ୍। ବାବା, ବାବା, ଭଲ କରିଦିଅ। ହଁ।
ଆସ ଆସ ମାମୁଁ ହେଇ।
ଏପଟରେ ଆସି ଏଇଠି ଗାଡ଼ି ରହୁଛି ନା?
ହଁ, ଗାଡ଼ି ବସ୍ ଆସୁଛି ଏଇପଟେ। ଆଗରୁ ଆସନ୍ତୁ ନା, ଆମେ ଏପଟେ ଆସୁ, ଏପଟେ ଗାଡ଼ି ରଖିକି ଏପଟେ ଆସୁ। ଏବେ ଗାଡ଼ି ଆଲାଉ ନାହିଁ ନା।
ହଁ।
ଏବେ ବସ୍ ଉଠୁଛି ଯିବନି ସେପଟେ। ଜଣ ଉଠେଇ ଫଟୋ ମାମୁଁ।
ଆସ। ଅଂଶୁ, ଆସ।
ମାଙ୍କଡ଼ ନେଇ ପଡ଼ିବ, କୋଉଠି ଥିବେ ଭୁସ୍ ନେଇ ପଡ଼ିବ, ଏଠି ସେ ନଜର ରଖିଥିବୁ।
ଆସ।
ପଛପଟେ।
ଆସ।
ଉପରକୁ ଗଲେ।
ହାଏ କହିଦିଅ, କହ ମୁଁ ଆସିଛି।
ମୁଁ ଆସିଛି।
ମାଙ୍କ ପାଖକୁ।
ମାମା, ବାବା, ବାବା ଅଛି।
ନେ।
ଭୋଗ ଭୋଗ। ହଁ।
ଖାଇଦେ, ଖାଇଦେ। ଚାଲନ୍ତୁ ଏଠି। ଏଇଟା ହନୁ, ଏଠି ମୁଣ୍ଡିଆ ମାର ବାବା। ନା ହ୍ୟାଲୋ, ଆପଣମାନେ ଦେଖିପାରୁଥିବେ ଏଠିକାର ଭିଉ କେମିତି। ତ ମୋତେ ତ ବହୁତ ଭଲ।
ନମ ହେଇଛି ସେଠୁ ଅନେଇକି ନମ, ଉପରକୁ ଅନା, ଉପରକୁ ଅନା। ନମ। ଜୟ ମାତା ଦି।
ଜୟ ମା ତାରା ତାରିଣୀ, ଜୟ ମା ତାରା ତାରିଣୀ। ଆପଣ ଦେଖିପାରୁଥିବେ ପୁରା ଏଣ୍ଟାୟାର ଭ୍ୟୁ। ତ ଏଇଟା ଯଜ୍ଞ କୁଣ୍ଡ, ଆପଣମାନେ ଦେଖିପାରୁଥିବେ ଏଠି ଯଜ୍ଞ ହୁଏ। ହଁ, ଯିବା। ଦେଖିବା। ତ ଆପଣ ଦେଖିପାରୁଥିବେ ତାରା ତାରିଣୀର ଭ୍ୟୁ। ତ ଦେଖନ୍ତୁ, ବହୁତ ହି ବଢ଼ିଆ ହେଇଛି।
ପଚାରିଲା ଦୀପଟା ଥିବ ତ?
ହଁ, ଦୀପ ଅଛି। ସେପଟ ସାଇଡ୍ ଗୁଡ଼ା ଦେଖୁଛନ୍ତି ଠିଆ ହେଇକି।
ଏବେ ବ୍ୟାରିକେଡ଼ ବନ୍ଧା ହେଇଛି, ଆଗରୁ ନଥିଲା। ବାପା ମୋର ଆସିଥିଲେ, କିଛି ନଥିଲା। ଏ ଦୋକାନ ପଡ଼ିଥିଲା ସବୁ। ଏ ଯୋଉ କଣ କହିଲୁ, ଲେଖିଦେବେ ସାଙ୍ଗେ ସାଙ୍ଗେ ସବୁ ପ୍ରେମୀ ଯୁଗଳଙ୍କ ନାଁ, ଲକେଟ୍ ଏଇଠି ପଡ଼ିଥିଲା ସବୁ। ଏବେ ଉଠେଇ ଦେଇଛି ସେପଟକୁ।
ସେପଟକୁ ବୋଧେ ପକାଇଛି ଆଉ।
ଏଠି ତାରା ତାରିଣୀ ଦି ଭଉଣୀ ଘୁଞ୍ଚି ଆଣିଛନ୍ତି, ସେଠି ସ୍ଲିପର ଥିଲା।
ହଁ। ଏଇଠି ଦୀପ, ହଁ, ଦୀପ ଜଳେଇଲେ
ସେପଟେ।
ହେଲାଣି। ତ ଆପଣମାନେ ଦେଖନ୍ତୁ, ତ ସେପଟରେ।
ଏଇଟା ବି ଏକ୍ସଟେନସନ କରାହେଇଛି, ବୁଝିଲ ନା?
ହଁ।
ସେ ଉପରେ ସବୁ ଦୋକାନ ଥିଲା ଚାରି, ଆଉ ଏ ତଳେ ଯୋଉ ଗଛଟା ନାହିଁ, ଏ ତଳେ ଗୋଟେ ଥିଲା ପିଣ୍ଡି ଭଳିଆ ପକା ହେଇଥିଲା, ସେ ସବୁ ଚୁଟି ପଡେ।
ହଁ।
ରୋପ ଏଟା ସେପଟକୁ, ଆଉ ରୋପ ଏଟା ଦେଖିବୁ ଦିଆ।
ଉପରେ ହେଇଥିବ।
ଏମିତି ଏବେ।
ଏବେ କରିଥିବେ ଆଉ।
ଏଇଟା ନଥିଲା, ଆଗରୁ ନଥିଲା, ଏବେ କରୁଛନ୍ତି। ଏବେ ପୁଣି ଉପରେ ପକେଇଲେଣି, ଚୁଟି ପକେଇବା ଏଇଠି କରିଛନ୍ତି ବୋଧେ, ଆଉ ସେଟା ଉଠେଇକି ଏଇଠି କଲେ।
ଓହୋ।
କରିବେ ବୋଧେ। ଆଗରୁ ନାଇଁ, ଆଲାଉ ନାହିଁ, ଚୁଟି ପକେଇବା ପାଇଁ ଆଲାଉ ନାହିଁ। ଏଠି ପକେଇଲେ ହଇରାଣ। ଏଇଟା କରାହେଇଛି। ସେଇ ଯୋଉ ଜାଗା ନାହିଁ, ସେଇ ଯୋଉ ଜାଗା ଗଛ ତଳେ ସେଇଠି ଥିଲା ଚୁଟି ପକେଇଥିଲେ।
ହୁଁ ହୁଁ ହୁଁ
ବାରିକ ସେଠୁ ଥିଲେ, ଆମେ ସେପଟେ ଆସିଥିଲେ।
ହୁଁ, ରୋପୱେ ଯାଉଛି ଆଉ।
ସେ ରୋପୱେଟା ତ ଚାଲିଛି ଆଉ।
ଆଉ ରୋପୱେ ଯାଉଛନ୍ତି ସବୁ ଆଉ।
ହଁ, ଟିକେଟ୍ କାଟିବ, ଭିତରେ ପଶିକି ଯିବେ। ଦେଖିଲେ?
ଉଠେଇ ଦେଇଥିବେ ସବୁ ଆଉ।
ସବୁ ଉଠେଇ ଦେଇଛି, ଯାହା ବି ଥିଲା ଦୋକାନ ଉଠେଇ ଦେଲା ପରେ ଆସିକି ବସୁଥିଲେ, ଏବେ ବି ଉଠେଇ ଦେଇଛନ୍ତି। ଏ ତାରା ତାରିଣୀ ସେଠି ଯୋଉ ଚୁଟି ପକେଇବା କଥା, ଉପରେ ବି ଆଲାଉ କରୁନଥିଲେ, ଏବେ ଆଲାଉ କଲେ। ଏଇଟା ଗୋଟେ ନ ରଖିଲେ ଅସୁବିଧା ନା। ତଳେ ପକେଇକି ଜଣେ ଏଠିକି ଆସିବ କି? ଏବେ ଏଇଠି ସୁବିଧା ଏଇଠି କଲେ ସେଇଟା ଗୋଟେ।
କାମ ବି ଚାଲିଛି।
ବସରେ ପଳେଇବା।
ହଁ।
ବସରେ ପଳେଇବା।
ଯେତିକି ସବୁ ସେତିକି ପାହାଡ଼
ହଁ, ବସରେ ଯିବା। ତମେ ଅନେଇବ ନା, ତମେ ଅନେଇବ ନା,
କାମ ଚାଲିଛି, କାମ ଆଉ ବହୁତ ଚାଲିଛି। ସବୁ ତ ପଥରକୁ କାଟୁଛନ୍ତି ଆଉ।
ଏଗୁଡ଼ା କଣ କହିଲୁ, ଏଠି ଜଳଖିଆ ଦୋକାନ, ଭୋଗ ଦୋକାନ ସବୁ ଭର୍ତ୍ତି ହେଇଥିଲା।
ଏବେ କାମ ଚାଲିଛି ଆଉ।
ନ୍ୟୁଲି ଗୁଡ଼ା ସବୁ ଲଗେଇଥିଲା ଗଛ ଫଛ ଏଗୁଡ଼ା କିଛି, ଏଗୁଡ଼ା ସବୁ ଶୋ କରିଦେଲା, ବୁଝିଲେ? ଏଗୁଡ଼ା ଭାଙ୍ଗିକି ରହିଥିଲା, ଏଗୁଡ଼ା ଭାଙ୍ଗି ଘର ନଥିଲା, ଭାଙ୍ଗି ଯାଇଥିଲା।
ଏ ସେଇ ପଥରକୁ କାଟିକି ସବୁ କରିଛନ୍ତି ଆଉ। ସେଇଠୁ ପଥର କାଟୁଛନ୍ତି, ଏଠି ସେ ସାଇଜ କରୁଛନ୍ତି, ପୁଣି ଲଗାଉଛନ୍ତି।
ହଁ, ସେଇଆ ପରା।
ଆଉ ଇଟା ଗୁଡ଼ା ତ ପଳେଇ ଆସୁଥିବ ଟ୍ରକ୍ ଫକରେ ସବୁ ଆଉ କଣ।
ସବୁ ଗାଡ଼ି ଆସୁଛି, ସବୁ ଗାଡ଼ି ଆସୁଛି। ଆମେ ଆଗ ଗାଡ଼ି ଏଇଠି ଗାଡ଼ି ରଖ। ଏଇପଟେ ରାସ୍ତା ଏଇପଟେ ନା। ଏଠି ଗୁଡ଼ାଏ ଦୋକାନ ଥିଲା, ଏଇ ପିଣ୍ଡି ପିଣ୍ଡି ଗୁଡ଼ାକ ବହୁତ ଦୋକାନ ଥିଲା।
କାର ବି ଉଠଉଛି, ଭିଆଇପି କାର ଗୁଡ଼ାକ।
ଏଟା ସବୁ କରିଦେଲେ ଆଉ।
ହଁ, ସେ କାର ଗୁଡ଼ାକ ଉଠଉଛି, କାର ବସ୍ ଅଛି, କାର ବି ଉଠଉଛି, କାର ବି ଉଠଉଛି କାର। ଏଇଟା ଯିବ ବୋଧେ। ହଁ, ଏଇଟା ନା। ତ ଚା ବସ୍ ଅଛି, ତ ବସ୍ରେ ପଳେଇବା। ତ ଚାଲ।
ଆସନ୍ତୁ, ଆସନ୍ତୁ।
ହଁ, ଗ୍ରୁପରେ କରିଥିଲି। ଏ ଉଠିଲା, ଅପା ଉଠିଲା, ପୁଅ ଉଠିଲା, ଆଗେ ଉଠିଲେନି। ଯିବା।
ବାବା, ଗରମ ହେଲା କି? ଯିବା। ହର୍ନ ମାରିଗଲା, ହର୍ନ ମାରିଲା ପରେ ପେଇକି ହବ, ଯିବା। ହେଲା କି?
ଶିଖିବୁ ନା ପୁଣି ଆଉ କ'ଣ? ହଁ, ବସ୍ରେ ପଳାଉଛନ୍ତି ସବୁ ଆଉ। ଏ ଗେଟ୍ଟା ବି ବନ୍ଦ କରିଦେଇଛନ୍ତି।
ଆମେ ଏଇଠି ଗାଡ଼ି ରଖୁ ତ।
ଗାଡ଼ି ନେଇଯାଇଥିଲେ, କଣ କହିଲେ, ଭିଡ଼ ପ୍ରବଳ ନା, ସେଇଥିପାଇଁ
ଦୋକାନ ବି ଥିଲା ନା। ଯାଉଛନ୍ତି ଉପରେ, ନାଇଁ? ଉପରେ ଥିଲା, ବୁଝିଲେ?
ଆଉ ସେଠି ପ୍ରବଳ ଭିଡ଼ ହବ ନା। ନା, ଆମେ ଖାଇବୁ।
ଦୋକାନଟା ଅଛି କି ଉଠେଇଦେଲାଣି?
ହଁ।
ଉଠେଇଦେଲାଣି, ଏଠି ନାହିଁ ନା କ'ଣ? ବଢ଼ିଆ କରିଥିଲା। ଟ୍ରାଭେଲର ସେଦିନ ଏଇଠି ଚୁଟି ପକଉଥିଲେ। ମାନେ ଏବେ ପୁଣି କ'ଣ ତ ଆଲାଉ କରୁଛି।
ଦର୍ଶନ ଭଲ ଭଲରେ ହେଇଗଲା। ତ ସେଠି ଓହ୍ଲେଇଲା ପରେ ଆମେ ବରା ଆଉ ମଟର ତରକାରୀ ଖାଇଲୁ। ତ ଖାଇକି ବାହାରିଲୁ। ତ ଚାଲନ୍ତୁ ଯିବା, ଘରକୁ ଯିବା।
ମାଆଙ୍କ ଦର୍ଶନ ବଢ଼ିଆ କିଣା ହେଇଗଲା। ତ ବଢ଼ିଆ ଭାବରେ ମାଆଙ୍କ ଦର୍ଶନ କରିକି ଫେରିଲୁ। ତ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ବହୁତ ହି ଭଲ ହେଇଥିବ। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ ହେଉଛି। ତ ପୁଣି ଦେଖା ହେବ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ। ତ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ କରି ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ରହୁଛି, ଜୟ ଜଗନ୍ନାଥ।